ପିଲାମାନେ, ଆଜିର ଭିଡ଼ିଓରେ ଆମେ ସମସ୍ତ ରୋଗକୁ ଇଂଲିଶରେ କ'ଣ କୁହନ୍ତି ସେ ବିଷୟରେ ଆଲୋଚନା କରିବା। ତେବେ ଚାଲ ଆରମ୍ଭ କରିବା। Piles, PILES, piles. ପାଇଲ୍ସକୁ ଓଡ଼ିଆରେ ଅର୍ଶ କୁହନ୍ତି। Fistula, FISTULA, fistula. ଫିଷ୍ଟୁଲାକୁ ଓଡ଼ିଆରେ ଭଗନ୍ଦର କୁହନ୍ତି। Eczema, ECZEMA, eczema. ଏକ୍ସଜେମାକୁ ଓଡ଼ିଆରେ ବିଞ୍ଚି ରୋଗ କୁହନ୍ତି। Conjunctivitis, CONJUNCTIVITIS, conjunctivitis. କଞ୍ଜକ୍ଟିଭାଇଟିସ୍କୁ ଓଡ଼ିଆରେ ଆଖିଫୁଲା କୁହନ୍ତି। Indigestion, INDIGESTION, indigestion. ଇନଡାଇଜେସନକୁ ଓଡ଼ିଆରେ ଅଜୀର୍ଣ୍ଣ କୁହନ୍ତି। Acidity, ACIDITY, acidity. ଏସିଡ଼ିଟିକୁ ଓଡ଼ିଆରେ ଅମ୍ଳ ରୋଗ କୁହନ୍ତି। Abortion, ABORTION, abortion. ଆବର୍ସନକୁ ଓଡ଼ିଆରେ ଗର୍ଭପାତ କୁହନ୍ତି। Asthma, ASTHMA, asthma. ଆସ୍ଥମାକୁ ଓଡ଼ିଆରେ ଶ୍ୱାସ ରୋଗ କୁହନ୍ତି। Anaemia, ANEMIA, anaemia. ଆନିମିଆକୁ ଓଡ଼ିଆରେ ରକ୍ତହୀନତା କୁହନ୍ତି। Pimple, PIMPLE, pimple. ପିମ୍ପଲକୁ ଓଡ଼ିଆରେ ବ୍ରଣ କୁହନ୍ତି। Bald, BALD, bald. ବ୍ଲାଡକୁ ଓଡ଼ିଆରେ ଚନ୍ଦା କୁହନ୍ତି। Blind, BLIND, blind. ବ୍ଲାଇଣ୍ଡକୁ ଓଡ଼ିଆରେ ଅନ୍ଧ କୁହନ୍ତି। Bronchitis, BRONCHITIS, bronchitis. ବ୍ରଙ୍କାଇଟିସ୍କୁ ଓଡ଼ିଆରେ ଶ୍ୱାସନଳୀର ପ୍ରଦାହ କୁହନ୍ତି। Boil, BOIL, boil. ବଏଲକୁ ଓଡ଼ିଆରେ ବଥ କୁହନ୍ତି। Belch, BELCH, belch. ବେଲ୍ଚକୁ ଓଡ଼ିଆରେ ହାକୁଟି କୁହନ୍ତି। Cancer, CANCER, cancer. କ୍ୟାନ୍ସରକୁ ଓଡ଼ିଆରେ କର୍କଟ ରୋଗ କୁହନ୍ତି। Cough, COUGH, cough. କଫ୍କୁ ଓଡ଼ିଆରେ କାଶ କୁହନ୍ତି। Cholera, CHOLERA, cholera. କଲେରାକୁ ଓଡ଼ିଆରେ ହଇଜା କୁହନ୍ତି। Coryza, CORYZA, coryza. କୋରିଜାକୁ ଓଡ଼ିଆରେ ସର୍ଦ୍ଦି କୁହନ୍ତି। Diabetes, DIABETES, diabetes. ଡାଇବେଟିସ୍କୁ ଓଡ଼ିଆରେ ମଧୁମେହ କୁହନ୍ତି। Diarrhoea, DIARRHEA, diarrhoea. ଡାଏରିଆକୁ ଓଡ଼ିଆରେ ତରଳ ଝାଡ଼ା କୁହନ୍ତି। Dengue, DENGUE, dengue. ଡେଙ୍ଗ୍ୟୁକୁ ଓଡ଼ିଆରେ ଡେଙ୍ଗୁ ଜ୍ୱର କୁହନ୍ତି। Dysentery, DYSENTERY, dysentery. ଡିସେଣ୍ଟ୍ରିକୁ ଓଡ଼ିଆରେ ଅମାଶୟ କୁହନ୍ତି। Epilepsy, EPILEPSY, epilepsy. ଏପିଲେପ୍ସିକୁ ଓଡ଼ିଆରେ ମୂର୍ଚ୍ଛା ରୋଗ କୁହନ୍ତି। Fever, FEVER, fever. ଫେଭରକୁ ଓଡ଼ିଆରେ ଜ୍ୱର କୁହନ୍ତି। Fat, FAT, fat. ଫ୍ୟାଟ୍କୁ ଓଡ଼ିଆରେ ମୋଟା କୁହନ୍ତି। Goitre, GOITRE, goitre. ଗୋଇଟ୍ରାକୁ ଓଡ଼ିଆରେ ଗଳଗଣ୍ଡ ରୋଗ କୁହନ୍ତି। Giddiness, GIDDINESS, giddiness. ଗିଡିନେସ୍କୁ ଓଡ଼ିଆରେ ମୁଣ୍ଡ ବୁଲାଇବା କୁହନ୍ତି। Hernia, HERNIA, hernia. ହାର୍ନିଆକୁ ଓଡ଼ିଆରେ ଅନ୍ତଃକୋଷ କୁହନ୍ତି। Plague, PLAGUE, plague. ପ୍ଲେଗକୁ ଓଡ଼ିଆରେ ମହାମାରୀ କୁହନ୍ତି। Paralysis, PARALYSIS, paralysis. ପାରାଲିସିସ୍କୁ ଓଡ଼ିଆରେ ପକ୍ଷାଘାତ କୁହନ୍ତି। Pain, PAIN, pain. ପେନ୍କୁ ଓଡ଼ିଆରେ ଯନ୍ତ୍ରଣା କୁହନ୍ତି।
Rheumatism, rheumatism, rheumatism. ରିଏମେଟିଜିମ୍କୁ ଓଡ଼ିଆରେ ବାତ ରୋଗ କୁହନ୍ତି। Sprain, sprain, sprain. ସ୍ପ୍ରେନ୍କୁ ଓଡ଼ିଆରେ ମକଚି ହେବା କୁହନ୍ତି। Squint, squint, squint. ସ୍କ୍ୱିଣ୍ଟକୁ ଓଡ଼ିଆରେ ଟେରା କୁହନ୍ତି। Swelling, swelling, swelling. ସ୍ୱେଲିଂକୁ ଓଡ଼ିଆରେ ଫୁଲା କୁହନ୍ତି। Small pox, smallpox, small pox. Small ପକ୍ସକୁ ଓଡ଼ିଆରେ ବସନ୍ତ ରୋଗ କୁହନ୍ତି। Sunstroke, sunstroke, sunstroke. ସନଷ୍ଟ୍ରୋକକୁ ଓଡ଼ିଆରେ ଅଂଶୁଘାତ କୁହନ୍ତି। Tumour, tumour, tumour. ଟ୍ୟୁମରକୁ ଓଡ଼ିଆରେ ପିଣ୍ଡୁଳା କୁହନ୍ତି। Typhus, typhus, typhus. ଟାଇଫସ୍କୁ ଓଡ଼ିଆରେ ଲାଲି କୁଣ୍ଡିଆ କୁହନ୍ତି। Tuberculosis, tuberculosis, tuberculosis. ଟ୍ୟୁବରକ୍ୟୁଲୋସିସ୍କୁ ଓଡ଼ିଆରେ ଯକ୍ଷ୍ମା କୁହନ୍ତି। Leucorrhoea, leucorrhoea, leucorrhoea. ଲ୍ୟୁକୋରିଆକୁ ଓଡ଼ିଆରେ ପ୍ରଦର କୁହନ୍ତି। Mole, mole, mole. ମୋଲକୁ ଓଡ଼ିଆରେ ଦେହର କଳାଜାଇ କୁହନ୍ତି। Mad, mad, mad. ମ୍ୟାଡକୁ ଓଡ଼ିଆରେ ପାଗଳ କୁହନ୍ତି। Nausea, nausea, nausea. ନୌଜିଆକୁ ଓଡ଼ିଆରେ ବାନ୍ତି ଲାଗିବା କୁହନ୍ତି। Obesity, obesity, obesity. ଓବେସିଟିକୁ ଓଡ଼ିଆରେ ମୋଟାପଣ କୁହନ୍ତି। Ringworm, ringworm, ringworm. Ring ୱର୍ମକୁ ଓଡ଼ିଆରେ ଯାଦୁ କୁହନ୍ତି। Whitlow, whitlow, whitlow. ହ୍ୱିଟଲୋକୁ ଓଡ଼ିଆରେ କଣନଖା କୁହନ୍ତି। Jaundice, jaundice, jaundice. ଜଣ୍ଡିସ୍କୁ ଓଡ଼ିଆରେ କାମଳ ରୋଗ କୁହନ୍ତି। Typhoid, typhoid, typhoid. ଟାଇଫଏଡ଼କୁ ଓଡ଼ିଆରେ ଆନ୍ତ୍ରିକ ଜ୍ୱର କୁହନ୍ତି। Arthritis, arthritis, arthritis. ଆର୍ଥରାଇଟିସ୍କୁ ଓଡ଼ିଆରେ ଗଣ୍ଠିବାତ କୁହନ୍ତି। Constipation, constipation, constipation. କନଷ୍ଟିପେସନକୁ ଓଡ଼ିଆରେ କୋଷ୍ଠକାଠିନ୍ୟ କୁହନ୍ତି। Leprosy, leprosy, leprosy. ଲେପ୍ରସିକୁ ଓଡ଼ିଆରେ କୁଷ୍ଠରୋଗ କୁହନ୍ତି। Cataract, cataract, cataract. କାଟରାକ୍ଟକୁ ଓଡ଼ିଆରେ ମୋତିଆବିନ୍ଦୁ କୁହନ୍ତି। Chicken pox, chickenpox, chicken pox. Chicken ପକ୍ସକୁ ଓଡ଼ିଆରେ ହାଡ଼ଫୁଟି କୁହନ୍ତି। Gastritis, gastritis, gastritis. ଗ୍ୟାଷ୍ଟ୍ରାଇଟିସ୍କୁ ଓଡ଼ିଆରେ ପାକସ୍ଥଳୀ ପ୍ରଦାହ କୁହନ୍ତି। Nose bleed, nosebleed, nose bleed. Nose ବ୍ଲିଡ୍କୁ ଓଡ଼ିଆରେ ରକ୍ତ ପଡ଼ିବା କୁହନ୍ତି। Insomnia, insomnia, insomnia. ଇନସୋମେନିଆକୁ ଓଡ଼ିଆରେ ଅନିଦ୍ରା ରୋଗ କୁହନ୍ତି। ହାଇପରଟେନସନ୍, ହାଇପରଟେନସନ୍କୁ ଓଡ଼ିଆରେ ଉଚ୍ଚ ରକ୍ତଚାପ କୁହନ୍ତି। ହାଇପୋଟେନସନ୍, ହାଇପୋଟେନସନ୍କୁ ଓଡ଼ିଆରେ ନିମ୍ନ ରକ୍ତଚାପ କୁହନ୍ତି। Malaria, malaria, malaria. ମ୍ୟାଲେରିଆକୁ ଓଡ଼ିଆରେ ମଶାଜନିତ ଜ୍ୱର କୁହନ୍ତି। ପିଲାମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଏହିଭଳି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ।